ନମସ୍କାର। ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଆଉ ସେହି ମହାତ୍ମା ଗାନ୍ଧୀଙ୍କ ଆଜି ହେଉଛି ତିରୋଧାନ ଦିବସ। ମୋ ପଛପଟେ ରହିଛନ୍ତି ମହାତ୍ମା ଗାନ୍ଧୀ ରହିଛନ୍ତି। ଇଏ ରହିଛନ୍ତି ଆଠଗଡ଼ ପ୍ରଶାସନ, ଆଠଗଡ଼ ବ୍ଲକ ଭିତରେ ରହିଛନ୍ତି ମହାତ୍ମା ଗାନ୍ଧୀ। ଆଉ ଆଜି ସେହି ତିରୋଧାନ ଦିବସ। ଆଉ ଏଇ ତିରୋଧାନ ଦିବସକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି ଆଉ ଆଠଗଡ଼ ପ୍ରଶାସନ ଭୁଲି ଯାଇଛି ମହାତ୍ମା ଗାନ୍ଧୀଙ୍କ ବେକରେ ଫୁଲମାଳ ପକାଇବା ପାଇଁ। ଇଏ ଯେଉଁ ଫୁଲମାଳ ଦେଖୁଛନ୍ତି, ଇଏ ଫୁଲମାଳ ହେଉଛି ଜାନୁଆରୀ 26 ଦିନ ପୁରୁଣା ବାସି ଫୁଲମାଳ ପଡ଼ିଛି। ଯେତେବେଳେ ଆମେ ଖବର ପାଇଲୁ ଯେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପ୍ରଦାନ କରାଯାଏ ନାହିଁ, ଆଜି ତିରୋଧାନ ଦିବସରେ ଫୁଲମାଳଟିଏ ବ୍ଲକ ପ୍ରଶାସନ ଓ ଆଠଗଡ଼ ପ୍ରଶାସନ ଦେବାକୁ ଭୁଲିଗଲା। ଆଉ ଆମେ ଆଜି ଉପସ୍ଥିତ ହୋଇଛୁ ଗଡ଼ଜାତ ପରିକ୍ରମା ତରଫରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପ୍ରଦାନ କରିବା ପାଇଁ। ଆମର ସମସ୍ତ କର୍ମକର୍ତ୍ତା ଆସି ପହଞ୍ଚିଗଲେଣି। ତେବେ ଆମେ ଏଇ ଫୁଲମାଳକୁ ବର୍ତ୍ତମାନ ଏଇଠାରେ କାଢ଼ୁଛୁ ଆଉ ଗଡ଼ଜାତ ପରିକ୍ରମା ତରଫରୁ ସମ୍ମାନ ପ୍ରଦର୍ଶନ କରି ଆମେ ନୂଆ ଫୁଲମାଳ ଆଜି ଏଇ ତିରୋଧାନ ଦିବସରେ ପ୍ରଦାନ କରିବୁ। ଏବେ ଗଡ଼ଜାତ ପରିକ୍ରମାର ବରିଷ୍ଠ ସଭ୍ୟ ତ୍ରିଲୋଚନ ବେହେରା ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ମାଲ୍ୟାର୍ପଣ କରିବେ। ଆମେ ମଧ୍ୟ ଅନୁଷ୍ଠାନ କର୍ମକର୍ତ୍ତା ଯେଉଁମାନେ ଅଛୁ, ବାବୁଜୀଙ୍କର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଆମେ ଫୁଲମାଳ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ତ୍ରିଲୋଚନ ବେହେରା ମଧ୍ୟ ଫୁଲମାଳ ଦେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ। ଏ ଯେଉଁ ଅନୁଷ୍ଠାନ ହେଉଛି ଗଡ଼ଜାତ ପରିକ୍ରମା ଅନୁଷ୍ଠାନ ହେଉଛି, ଇଏ ପୂଜ୍ୟ ପରମ୍ପରାର ଅନୁଷ୍ଠାନ, ସାହିତ୍ୟ ସଂସ୍କୃତି ପରମ୍ପରାକୁ ନେଇ ଏ ଅନୁଷ୍ଠାନ ଗଠିତ। ତେବେ ଆମର ଗୋଟିଏ କଥା କହିବା କଥା ଯେ ପ୍ରଶାସନ ଯଦି ପ୍ରତିମୂର୍ତ୍ତି ଗୁଡ଼ିକୁ ଏଠାରେ ନିର୍ମାଣ କରୁଛନ୍ତି, ଯେକୌଣସି ପ୍ରତିମୂର୍ତ୍ତି ହୁଅନ୍ତୁ, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଯଦି ଆମେ ତାଙ୍କର ତିରୋଧାନ ଦିବସ ଜନ୍ମଦିନରେ ଫୁଲମାଳଟି ଅର୍ପଣ କରିପାରିବା ନାହିଁ, ତାହେଲେ ସେମାନଙ୍କ ପ୍ରତି ନିଶ୍ଚିତ ଭାବେ କଷ୍ଟ ହେବ। ସେ ଦୃଷ୍ଟିକୋଣରୁ ଆମେ ଯେଉଁ ଅନୁଷ୍ଠାନ ଗଠନ କରିଛୁ ଗଡ଼ଜାତ ପରିକ୍ରମା, ଆମର ଉଦ୍ଦେଶ୍ୟ ରହୁଛି ସାହିତ୍ୟ ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବା, ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା। ଆମେ ଅନୁରୋଧ କରୁଛୁ, ଯଦି ଆଠଗଡ଼ ପ୍ରଶାସନ ଏହି ଘଟଣାକୁ ଦେଖୁଥାଇ ପାରନ୍ତି, ତେବେ ଆମ କଥା ଆସନ୍ତା ବର୍ଷକୁ କେବେ ନଜରରୁ ହଟିବେ ନାହିଁ। ଏ ପ୍ରତିମୂର୍ତ୍ତି ଗୁଡ଼ିକରେ ଏବେ ତିରୋଧାନ ଦିବସ ହେଉ, ଜନ୍ମଦିନରେ ଆସି ସେମାନେ ଫୁଲମାଳ କରନ୍ତୁ। ଆମେ ଏଇ ଗଡ଼ଜାତ ପରିକ୍ରମା ତରଫରୁ ସେମାନଙ୍କୁ ନିବେଦନ କରୁଛୁ। ରହୁଛୁ, ନମସ୍କାର। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।